ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। କୃତ୍ରିମ ବନ୍ୟାରେ ଭାସିଲା ଦିଲ୍ଲୀ ମହାନଗରୀ ଏବଂ ଗୁଜରାଟର କିଛି ପ୍ରମୁଖ ସହର। ଆଜି ପ୍ରବଳ ବର୍ଷାରେ ବେହାଲ ହୋଇଛି ଜାତୀୟ ରାଜଧାନୀ। ବିଶେଷକରି ଦକ୍ଷିଣ ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ବର୍ଷାର ଅଧିକ ପ୍ରଭାବ ପରିଲକ୍ଷିତ ହୋଇଛି। ଆଜି ଅପରାହ୍ନରେ ଲଗାଣ ବର୍ଷାରେ ଏମ୍ସ, କୁତୁବ ମିନାରର ଏରିଆ, କନଟ ପ୍ଲେସ୍ ଆଦି ପ୍ରମୁଖ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ସେହିଭଳି ଏନ୍ସିଆର୍ ଅଞ୍ଚଳର ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାଗୁଡ଼ିକରେ ଇଏ ଅବସ୍ଥା। ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଜମା ହୋଇ ରହିବା ପରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳରେ ବ୍ୟାଘାତ ଘଟିଛି ଏବଂ ଅନେକ ଗାଡ଼ି ମୋଟର ଅଟକି ବି ରହିଥିଲେ। ବିଭିନ୍ନ ରାଜପଥରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାମାନଙ୍କରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ୍ ସମସ୍ୟା। ଦିଲ୍ଲୀରେ ଆଜି ବର୍ଷା ଯୋଗୁଁ 12ଟି ବିମାନର ଗତିପଥ ପରିବର୍ତ୍ତନ ମଧ୍ୟ କରିଦିଆଯାଇଛି। ସେପଟେ ଗୁଜରାଟର କିଛି ସହରାଞ୍ଚଳରେ ବି ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ଲଗାଣ 12 ଘଣ୍ଟା ଧରି ବର୍ଷା ଛେଚିବା ପରେ ଅହମ୍ମଦାବାଦ, ଗାନ୍ଧିନଗର, ଭାବନଗର, ଜାମନଗର ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି।
हमारा गांव से 2 दिन से बहुत बारिश पड़ रहा है, तो चौगट गांव से, थापनाथ से, समारी से, वलभीपुर, उमराड़ा सभी गांव का संपर्क विहोणा हो गया है। कारोबार के लिए पानी बहुत आ गया है। 2 दिन से बारिश वर्षा हुआ है, तो चौगट गांव से बहुत परेशान है और बहुत पानी आया है। तो 2 दिन से लिए गांव से लिए संपर्क विहोणा है, सब हाईवे बंद है।
और हमारे ही गांव का एक एरिया है, वो है थापनाथ, और वहाँ पे बहुत ही ज्यादा तकलीफ हो रही है, क्योंकि वहाँ पे चल के भी नहीं जा सकते और कोई भी मोटरसाइकिल या बड़ी गाड़ी भी नहीं जा सकती है, इसलिए उनको संपर्क करना बहुत मुश्किल हो रहा है।